ଚୀନରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ ଲକ୍ଷେରୁ ଅଧିକ ଆକ୍ରାନ୍ତ ପରେ ଭାରତରେ ଭୟ ବଢ଼ାଉଛି କରୋନା ଭାଇରସ। ଗତକାଲି ଦିଲ୍ଲୀରେ ଆଉ ଜଣଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏଥିସହ ଆଜି ମୋଦି ଭାରତରେ କରୋନା ସ୍ଥିତିର ସମୀକ୍ଷା କରିବେ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟରେ କ'ଣ ସ୍ଥିତି ରହିଛି ଏବଂ ଏହାର କିପରି ମୁକାବିଲା କରାଯିବ ଓ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ତା ଉପରେ ଅନୁଧ୍ୟାନ କରିବେ। କରୋନା ମୁକାବିଲା ପାଇଁ ଦେଶର ସବୁ ଅନ୍ତର୍ଜାତୀୟ ବିମାନବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଇବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଉପସ୍ଥାନ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଭିନ୍ନ ବିଭାଗକୁ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଚଟାଣ, ଟେବୁଲ, ଡେସ୍କ, କବାଟ, ହ୍ୟାଣ୍ଡେଲ ଆଦି ସଫା କରିବାକୁ ଆଡଭାଇଜରୀ ଜାରି କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ କୁହାଯାଇଛି। ହାତ ଧୋଇବା ପାଇଁ ପାଣି ଓ ସାବୁନର ବ୍ୟବସ୍ଥା କରିବା ସହ ହଷ୍ଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ପରିବହନ ବିଭାଗକୁ କୁହାଯାଇଛି, ସମସ୍ତ ଯାତ୍ରୀବାହୀ ଗାଡ଼ିରେ ସିଟ୍ ଓ ହ୍ୟାଣ୍ଡେଲ ଆଦି ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଏଥିସହ ରାଜ୍ୟ ଓ ଜିଲ୍ଲା ସ୍ତରରେ ମୁଖ୍ୟ ଶାସନ ସଚିବ ଓ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରତିଦିନ ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଏସ୍ଏଚ୍ଜିକୁ ସଚେତନତା ସୃଷ୍ଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ଓ ପଞ୍ଚାୟତ ସମିତିରେ ସଭା କରି ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ସହରର ମୁଖ୍ୟ ରାସ୍ତାରେ ସଚେତନ ଧର୍ମୀ ହୋର୍ଡିଂ, ବ୍ୟାନର ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ଡାକ୍ତର ଜୟନ୍ତ କୁମାର ପଣ୍ଡା। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡାକ୍ତର ପଣ୍ଡା, କରୋନାର ସ୍ଥିତିକୁ ନେଇ ଆମେ ଆପଣଙ୍କ ସହିତ ବାରମ୍ବାର ପ୍ରଥମ ଦିନରୁ ହିଁ ଆଲୋଚନା କରିଆସୁଛୁ। ଶ୍ରୀଯୁକ୍ତ ପଣ୍ଡା, ଏବେ ଯେଉଁଭଳି ଭାବରେ ସ୍ଥିତି ରହିଛି ଦେଶରେ, ଯଦି ଦେଖିବା 31କୁ ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏହାପରେ ଜାତୀୟ ସ୍ତରରେ କୁହନ୍ତୁ, ରାଜ୍ୟ ସ୍ତରରେ କୁହନ୍ତୁ, ଯେଉଁଭଳି ପ୍ରସ୍ତୁତି କରାଯାଉଛି, ଆପଣଙ୍କୁ ଲାଗୁଛି ଯେ ଏତିକି ପ୍ରସ୍ତୁତି ଆମ ସମସ୍ତଙ୍କ ପାଇଁ ଯଥେଷ୍ଟ ବା କରୋନାର ମୁକାବିଲା ପାଇଁ ଯଥେଷ୍ଟ?
ଦେଖନ୍ତୁ, ଭାରତ ଗୋଟେ ଜନବହୁଳ ଦେଶ। ଏଠି ଚୀନ ପରେ ଭାରତର ଜନସଂଖ୍ୟା ପୃଥିବୀରେ ସର୍ବାଧିକ। ତେଣୁ ଯଦି ଯେକୌଣସି କାରଣରୁ ଗୋଟେ ଭାଇରାଲ ଆଉଟବ୍ରେକ୍ ହୁଏ ବା ଭୂତାଣୁ ମଣିଷଠୁ ମଣିଷକୁ ବ୍ୟାପିବାର ସମ୍ଭାବନା ଦେଖାଦିଏ, ତାହେଲେ ତାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡିବ। ସେଥିପାଇଁ ଆମେ ପ୍ରସ୍ତୁତ ହଉଛେ। ଏଇ ଆମ ସତର୍କତା ନେବାରେ କିଛି ଭୁଲ ନାହିଁ, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକିନା ଆମ ପରିବେଶରେ ଏଯାଏଁ କରୋନା ବ୍ୟାପିବାର କୌଣସି ନଜିର ନାହିଁ। ମୁଁ ଗୋଟେ କଥା କହିବି ଏଠି, ଯେହେତୁ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଇସାରିଲେଣି, ଯେହେତୁ 80ଟି ଉପରେ ଦେଶ ଏଥିରେ ଭୟଭୀତ ହୋଇ ଏଫେକ୍ଟେଡ ହେଇସାରିଲେଣି ଓ 3000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କଲେଣି, ଆମେ ସତର୍କ ନିହାତି ଭାବରେ ରହିବା ଦରକାର। କିନ୍ତୁ ଭୟଭୀତ ହେବା କିଛି କାରଣ ନାହିଁ ଓ ସତର୍କତାର ପଦକ୍ଷେପ ସ୍ୱରୂପ ଆମେ ଯଦି ହାତକୁ ସଫା ରଖୁ, ଆମ ଚାରିପାଖର ଜିନିଷ ସଫା ରଖୁ, ଷ୍ଟେରିଲାଇଜ ରଖୁ, ମାସ୍କ ବ୍ୟବହାର କରୁ, ହାତ ଧୋଉ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କଠୁ ଦୂରରେ ରହୁ, ତାହେଲେ ନିଶ୍ଚିତ ଭାବରେ ଏହା ଆମ ପାଇଁ ଉଚିତ ପଦକ୍ଷେପ ହେବ। କିନ୍ତୁ ଭାରତର ବାୟୁମଣ୍ଡଳରେ ଜଣେ ବ୍ୟକ୍ତିଙ୍କଠୁ ଆଉ ଜଣେ ବ୍ୟକ୍ତିଙ୍କୁ ଏହି ରୋଗ ଟ୍ରାନ୍ସମିଟ ହୋଇନାହିଁ ଓ ଏହା ନିଶ୍ଚିତ ଯେ ବର୍ତ୍ତମାନ ବି ହବ ନାହିଁ। ଯେତେ ବ୍ୟକ୍ତି, 31 ଜଣ ବ୍ୟକ୍ତି ଯୋଉ ପଜିଟିଭ ଅଛନ୍ତି, ସେମାନେ ସମସ୍ତେ ଭୂତାଣୁ ବାହାରୁ ଆଣିଛନ୍ତି ଓ ସେମାନଙ୍କୁ ଆଇସୋଲେସନ କରି ରଖାଯାଇଛି। ଓ ଯୋଉ ମାତ୍ରାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି, ଏମାନେ ମଧ୍ୟ ଆରୋଗ୍ୟ ଲାଭ କରିବେ ଆଉ କୌଣସି ହିସାବରେ ଆମର ଅଧିକ ଲୋକ ଆକ୍ରାନ୍ତ ହବାର ବା ମୃତ୍ୟୁବରଣ କରିବାର କୌଣସି ସମ୍ଭାବନା ନାହିଁ।
ଏବଂ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ଗୁଜବ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଆସୁଛି କରୋନାକୁ ନେଇ, ଆକୁ ନେଇ ଗୋଟେ ପ୍ରକାରର ଭୟଭୀତ ହୋଇପଡ଼ୁଛନ୍ତି ସାଧାରଣ ଜନତା କରୋନା ସଂକ୍ରମଣକୁ ନେଇ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ଗତକାଲି କହିଛନ୍ତି ଯେ ଏସବୁ ଗୁଜବକୁ ବିଶ୍ୱାସ କରିବା କଥା ନୁହେଁ। ଆପଣ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତରେ ସେ ଜିନିଷ ରହିଛି, ଗୁଡାଏ ଅନ୍ଧବିଶ୍ୱାସ ରହିଛି। ଆମର ଅନେକ ଲୋକ ଅଶିକ୍ଷା, କୁଶିକ୍ଷା, ନିରକ୍ଷରତା ଭିତରେ ବୁଡି ରହିଛନ୍ତି। ତେଣୁ ସାମାନ୍ୟ ଘଟଣାରୁ ମଧ୍ୟ ଗୁଜବ ହବା ଆମ ପାଖରେ ନୂଆ ନୁହେଁ। କିନ୍ତୁ ବିଜ୍ଞାନ ସମ୍ମତ ହିସାବରେ ଆମେ ଜାଣିବା ଦରକାର ଗୋଟେ ଭୂତାଣୁ କେମିତି ଜଣକୁ ଆକ୍ରାନ୍ତ କରିଥାଏ, ସେଇ ହିସାବରେ ଆମେ ପ୍ରସ୍ତୁତ ରହିବା ଦରକାର।
ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବା ଦରକାର, ଏ ବିଷୟରେ ସଚେତନ ରହିବା ଦରକାର। ଅନେକ ଅନେକ ଧନ୍ୟବାଦ। ଜୟନ୍ତ କୁମାର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।